ଜୟ ଜଗନ୍ନାଥ। ମୁଁ ବିଷ୍ଣୁ, ଓମ୍ ଜିକେ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆସୁଥିବା ଅକ୍ଟୋବର 2 ତାରିଖରେ ହେବାକୁ ଥିବା ଗାନ୍ଧୀ ଜୟନ୍ତୀ ପାଇଁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭାଷଣ ଆଣିଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ ଯେ ଯଦି ଆପଣମାନେ ଏହିଭଳି ଉପଯୋଗୀ ଭିଡ଼ିଓ ସର୍ବପ୍ରଥମେ ପାଇବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ ଯେ ଏଠାରେ ମୁଁ ମୋର ନାମ ବିଷ୍ଣୁ ବୋଲି କହିଛି, କିନ୍ତୁ ଆପଣ ଏଠାରେ ଆପଣଙ୍କର ନାମ ଲେଖିବେ।
ଶୁଭ ସକାଳ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ। ମୋର ନାମ ବିଷ୍ଣୁ। ଆଜି ଆମେ ଏଇଠାରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ଉପସ୍ଥିତ ହୋଇଛୁ। ଏହି ଜାତୀୟ ଛୁଟି ଗୁଡ଼ିକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଆଜି ପର୍ଯ୍ୟନ୍ତ ଦେଇଥିବା ନୀତି ଗୁଡ଼ିକୁ ସମ୍ମାନ ଦେବା। ଏହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଅବଦାନ ଥିଲା ଉଲ୍ଲେଖନୀୟ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ 1869 ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଇଙ୍କର ସନ୍ତାନ ଥିଲେ ବାପୁ। ଶାନ୍ତି ଏବଂ ଅହିଂସା ନୀତିକୁ ଅନୁସରଣ କରି ସେ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିଥିଲେ। ସେ ଲୁଣ ଉପରେ ଲାଗୁ ହୋଇଥିବା ଟିକସକୁ ହଟେଇବା ଭଳି ଅନେକ ସଫଳ ଅଭିଯାନର ନେତୃତ୍ୱ ନେଇଥିଲେ ଏବଂ ବ୍ରିଟିଶମାନଙ୍କୁ ଭାରତ ଛାଡ଼ିବାକୁ ମଧ୍ୟ କହିଥିଲେ। ଗାନ୍ଧୀ ଜୟନ୍ତୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। 30 ଜାନୁଆରୀ 1948 ନାଥୁରାମ ଗଡ଼ସେଙ୍କର ଗୁଳିରେ ଗାନ୍ଧିଜୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ସିନା ପରଲୋକ ଘଟିଛି, କିନ୍ତୁ ତାଙ୍କର ପ୍ରିୟ ଗୀତ ରଘୁପତି ରାଘବ ରାଜା ରାମ ଆଜି ମଧ୍ୟ ସମସ୍ତେ ଗାନ କରନ୍ତି। ଆଜି ଯେତେବେଳେ ଆମେ ଆମର ଜୀବନଯାପନ କରୁ, ଆସନ୍ତୁ ତାଙ୍କ ଦର୍ଶନକୁ ମନେ ରଖିବା ଏବଂ ସମ୍ମାନ ଦେବା, ଲୋକମାନଙ୍କୁ ସମାନତା ସହିତ ବ୍ୟବହାର କରିବା ଏବଂ ଖରାପ ସମୟରେ ମଧ୍ୟ ହିଂସାକୁ ଆଚରଣ କରିବା ନାହିଁ। ଆସନ୍ତୁ ଅହିଂସା ପଥକୁ ଅନୁସରଣ କରି ଶାନ୍ତିରେ ଜୀବନଯାପନ କରିବା। ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।